Hello students, welcome to Sahu Sir Pathshala. ଆଜିର କ୍ଲାସ୍ ହେଉଛି ଆମର କରେଣ୍ଟ ଆଫେୟାର୍ସ ଅଗଷ୍ଟ ମାସର। ଅଲରେଡ଼ି ଅପ୍ ଟୁ ଜୁଲାଇ ମାସ ଯାଏଁ ମୁଁ କରେଣ୍ଟ ଆଫେୟାର୍ସ ମୋ ଚ୍ୟାନେଲରେ ଅପଲୋଡ଼ କରିଯାଇଛି। ଯିଏ ଯିଏ ଦେଖିନ, ଅପ୍ ଟୁ ଜୁଲାଇ ଯାଇ କମ୍ପ୍ଲିଟ୍ କରିକି ଆସ, କାହିଁକି ନା ଅପକମିଂ ଡେଜ୍ରେ ଯେଉଁ ବି ଏକ୍ଜାମ୍ ଆସିବ, ଲାଷ୍ଟ 6 ଟୁ 7 ମନ୍ଥସର କରେଣ୍ଟ ଆଫେୟାର୍ସ ଆସିବ, ତ ସେଗୁଡ଼ାକୁ ଯାଇ ସେଇଠି ଦେଖିଦିଅନ୍ତୁ। ବାକି ଯିଏ ଯିଏ ଚ୍ୟାନେଲରେ ନୂଆ ହେଇଛନ୍ତି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଏବଂ ଆର PDF ଯେଉଁ ମୁଁ କରୁଛି ପିଲାମାନେ, PDF ପାଇବା ପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ମୋ ଟେଲିଗ୍ରାମ ଚ୍ୟାନେଲ୍, ଯାହା ନାଁ ହେଉଛି ସାହୁ ସାର୍ ପାଠଶାଲାରେ ଯାଇକି ଜଏନ୍ ହେବାକୁ ପଡ଼ିବ। ଯଦି ସେଇଟା ବି ତୁମମାନଙ୍କୁ ଡିଫିକଲ୍ଟ ଲାଗୁଛି, ତ ଏଇ ବାରକୋଡ଼ ମୁଁ ଦେଇଛି, ଏଇ ସ୍କାନରରେ ସ୍କାନ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଆସ, ଜଏନ୍ ହେଇଯାଅ। କିଛି ବି ତୁମମାନଙ୍କ ଡାଉଟ୍ ରହିଲା, any mathematics doubt, any career oriented doubt, any consultation, ଯାହା ବି ତୁମର ଡାଉଟ୍ ରହିଛି, ସେଇ ଚ୍ୟାନେଲରେ ତୁମେ ପୋଷ୍ଟ କର। ମୁଁ ନିଜେ ସେ ଡାଉଟ୍କୁ ତୁମମାନଙ୍କର କ୍ଲିୟର କରିବି। ତ ଲେଟ୍ କରିବାନି। ଆଜିର କ୍ଲାସ୍ ମୁଁ ଏମିତି କରୁଛି ପିଲାମାନେ, ତୁମମାନେ ଭୁଲିବନି। କ'ଣ ପାଇଁ? ପିକ୍ଚର୍ସ ମାଧ୍ୟମରେ ମୁଁ ଆଜିର କ୍ଲାସ୍ ପଢ଼େଇଛି। ଶୁଣିଥିବ, ଜର୍ଣ୍ଣି କଲାବେଳକୁ "हवा के संग संग" ଗୀତ ଶୁଣିଥିବ। ସେଇଟା ହିଁ ପିଲାମାନେ କୋଶ୍ଚିନ୍ ସହିତ ବର୍ତ୍ତମାନ ଆମେ ଫଟୋ ଦେଖି ଦେଖି ମନେ ରଖିବା, ଠିକ୍ ଅଛି? ତ ଆସନ୍ତୁ ଯିବା ଫାଷ୍ଟ କୋଶ୍ଚିନ୍କୁ। Which city was awarded the certificate of World Craft City? କେଉଁ ସିଟିକୁ ରିସେଣ୍ଟଲି ୱାର୍ଲଡ କ୍ରାଫ୍ଟ ସିଟି ହିସାବରେ ମାନ୍ୟତା ମିଳିଲା? ତାର ଉତ୍ତର ହେଉଛି ପିଲାମାନେ, କାଶ୍ମୀର। ଏଇଟା ହେଉଛି କାଶ୍ମୀର। Next question, who inaugurated India House at the Paris 2024 Olympic? ପ୍ୟାରିସରେ ତ 2024 ଅଲମ୍ପିକ୍ ପିଲାମାନେ ହେଲା, ସେଇଠି ଇଣ୍ଡିଆ ହାଉସ୍କୁ କିଏ ରିପ୍ରେଜେଣ୍ଟ କଲେ ପିଲାମାନେ? ନୀତା ଅମ୍ବାନୀ ରିପ୍ରେଜେଣ୍ଟ କଲେ। Next question, how many tigers died in India during the 5 years? Last 5 ବର୍ଷ ଭିତରେ ଭାରତରେ କେତେ ବାଘଙ୍କର ମୃତ୍ୟୁ ହୋଇଥିଲା? ଲାଷ୍ଟ 5 ବର୍ଷ ମଧ୍ୟରେ ଭାରତରେ କେତେ ବାଘଙ୍କର ମୃତ୍ୟୁ ହୋଇଥିଲା? ଉତ୍ତର ହେଉଛି ପିଲାମାନେ, 628ଟା ବାଘଙ୍କର ମୃତ୍ୟୁ ହୋଇଥିଲା। Next question, how many new UNESCO World Heritage Sites were added at the 46 session? କ'ଣ ପିଲାମାନେ, ଆମେ ଜାଣିଛେ ୟୁନେସ୍କୋର ଅର୍ଥ ହେଉଛି United Nations Educational, Scientific and Cultural Organization। ମାନେ ଆ କାମ କ'ଣ ପିଲାମାନେ? ଏମିତି କିଛି ସାଇଟ୍ ଯାହାକି ଏଜୁକେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ, ସାଇଣ୍ଟିଫିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ କଲଚରାଲ ପଏଣ୍ଟ ଅଫ୍ ଭ୍ୟୁରେ ତାର ବହୁତ ମାନ୍ୟତା ଅଛି, ତ ତାକୁ କ'ଣ କରିବ ୟୁନେସ୍କୋ? କ'ଣ କରିବ? ଗୋଟେ ହେରିଟେଜ୍ ସାଇଟ୍ ହିସାବରେ ଡିକ୍ଲେୟାର କରିବ। ତ ବର୍ତ୍ତମାନ ଏ ବର୍ଷ କେତେଟା କରାହେଲା ପିଲାମାନେ? 24ଟା ନ୍ୟୁ ସାଇଟ୍କୁ କରାଗଲା। Next question, what position did India achieve in global aluminium production? ପିଲାମାନେ, ଆଲୁମିନିୟମ ପ୍ରଡକ୍ସନ୍ ପାଇଁ, ଆଲୁମିନିୟମ ପ୍ରଡକ୍ସନରେ, ଉତ୍ପାଦନରେ ଭାରତର ସ୍ଥାନ କେତେ ନମ୍ବର ପିଲାମାନେ? ଭାରତର ସ୍ଥାନ ହେଉଛି ଦ୍ୱିତୀୟ, ଠିକ୍ ଅଛି। Next question, which Indian naval ship participated in the Russian Navy Day celebration? Russian Navy Day celebration ହେଲା ପିଲାମାନେ, କେଉଁ ଭାରତର ସିପ୍ ସେଇଠି ପାର୍ଟିସିପେଟ୍ କଲା? ସେଇଟା ହେଉଛି INS ତନବାର। ଏଇଟା ହେଉଛି INS ତନବାର ପିଲାମାନେ, ଟିକେ ବଡ଼ କରିଦେଉଛି। ଏଇଟା ହେଉଛି INS ତନବାର। ଦେଖ, ଏଇଟା ହେଉଛି INS ତନବାର, ଠିକ୍ ଅଛି। Next question, who is the new chairperson of UPSC? ୟୁପିଏସ୍ସିର new chairperson କିଏ ପିଲାମାନେ? ପ୍ରୀତି ସୁଦନ ମ୍ୟାଡ଼ାମ୍। କିଏ? ପ୍ରୀତି ସୁଦନ madam. Next question, when is World Nature Conservation Day is observed? ପିଲାମାନେ, ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ, ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ, ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ କେବେ ପାଳନ ହେଉଛି ପିଲାମାନେ? ଜୁଲାଇ 28ରେ ପାଳନ ହେଉଛି। Next question, who did India defeat to win the fourth CAVA Women's Volleyball National League? ପିଲାମାନେ, ଫୋର୍ଥ କାଭା ଓମେନ୍ସ ଭଲିବଲ ନ୍ୟାସନାଲ୍ ଲିଗ୍ରେ ଭାରତ କ'ଣ ହେଲା? ଫାଇନାଲରେ ଜିତିଲା। କାହାକୁ ହରେଇକି? ନେପାଳରୁ ହରେଇକି। ଏଇଟା ହେଉଛି ସେଇ ଫ୍ରେମ୍ ପିଲାମାନେ, ଯେଉଁଠି ଏମାନେ ହେଉଛନ୍ତି ସମସ୍ତେ, ପିକ୍ଚରଟି କ୍ଲିୟର ନାହିଁ, ଏମାନେ ହେଉଛନ୍ତି ଇଣ୍ଡିଆର ସମସ୍ତ ପ୍ଲେୟର, ଯିଏକି ଆମମାନଙ୍କୁ, ଆମ ଦେଶକୁ ଗର୍ବାନ୍ୱିତ କରିଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। What is name of India's third largest tiger reserve approved by Chhattisgarh? ଭାରତର ତୃତୀୟ ସର୍ବବୃହତ ଟାଇଗର ରିଜର୍ଭ କୋଉଟା ପିଲାମାନେ? ଗୁରୁ ଘାସିଦାସ ତମର ପିଙ୍ଗଳା ଟାଇଗର ରିଜର୍ଭ। କ'ଣ ପିଲାମାନେ? ଗୁରୁ ଘାସିଦାସ ତମର ପିଙ୍ଗଳା ଟାଇଗର ରିଜର୍ଭ, ଯାହାକି ଅଛି ଛତିଶଗଡ଼ରେ। ଏଇଟା ହେଉଛି ତାର ଫଟୋ ପିଲାମାନେ, ଠିକ୍ ଅଛି।
Next question, where was India's first rice ATM was launched? ଭାରତର ପ୍ରଥମ ରାଇସ୍ ATM କେଉଁଠି ଲଞ୍ଚ ହେଲା ପିଲାମାନେ? ଆଉ କେଉଁଠି ନାହିଁ, ଆମ ଓଡ଼ିଶାରେ, ମଞ୍ଚେଶ୍ୱର ଓଡ଼ିଶାରେ, ଯାହାକି ଭୁବନେଶ୍ୱରରେ ରହିଛି। ମାନେ ଯେଉଁଠିକି ପିଲାମାନେ ତମେ ଯେମିତି ATMରେ କାର୍ଡ଼ ଦେଖେଇକି ପଇସା କାଢ଼ୁଛ, ଠିକ୍ ସେହିପରି ରାସନ କାର୍ଡ଼ ଦେଖିକି ସେ ATMରୁ ଚାଉଳ ନେଇପାରିବ। Next question, who assumed charge as the Director General of Assam Rifle? Assam ରାଇଫଲର director general କିଏ ହେଲେ ପିଲାମାନେ? ଲେଫ୍ଟନାଣ୍ଟ ଜେନେରାଲ ବିକାଶ ଲାଖେରା। କିଏ ପିଲାମାନେ? ଲେଫ୍ଟନାଣ୍ଟ ଜେନେରାଲ ବିକାଶ ଲାଖେରା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବେଷ୍ଟ ସେଲର ବୁକ୍ ଏଇଟା ପାଇଛି, ତ କ୍ୱେଶ୍ଚିନ୍ ଆସିପାରେ ଏକ୍ଜାମରେ। Who authored India at the rate 100: Envisioning Tomorrow's Economic Power House? ଏ ବୁକ୍ଟାକୁ କିଏ ଲେଖିଛନ୍ତି ପିଲାମାନେ? ପ୍ରଫେସର କେ ବି ସୁବ୍ରମଣ୍ୟମ। ଏ ବୁକ୍ କିଏ ଲେଖିଛନ୍ତି? Professor K B Subrahmanyam. Next question, where was the Parbat Prahar high altitude warfare exercise conducted? ପର୍ବତ ପ୍ରହାର ଏଇ ଏକ୍ସରସାଇଜଟା କେଉଁଠି ହେଲା ପିଲାମାନେ? ଲଦାଖରେ ହେଇଥିଲା। କେଉଁଠି ହେଇଥିଲା? ଲଦାଖରେ। Next question, who won the gold medal in the men's 100 meter sprint at the Paris Olympic? Men's 100 ମିଟରରେ କିଏ ଜିତିଥିଲା ପିଲାମାନେ? ନୋହା ଲାଇଲ୍ସ। ଏ ହେଉଛନ୍ତି ତାଙ୍କେ ନୋହା ଲାଇଲ୍ସ। Next question, who will be India's co-flag bearers at the Paris 2024 closing ceremony? ପିଲାମାନେ, ଯେଉଁ ଦେଶ ବି ମାନେ ଏବେ ଅଲିମ୍ପିକ୍ ସରିଗଲା ପରେ ଗୋଟେ କୋ ଫ୍ଲାଗ ସେରିମନି ଗୋଟେ ହେବ ପିଲାମାନେ। କ୍ଲୋଜିଂ ସେରିମନିରେ କୋ ଫ୍ଲାଗ ବିୟରର ମାନେ ଦୁଇ ଜଣ ମିଶିକି ଭାରତର ପତାକାକୁ ସେମାନେ ହୋଇଷ୍ଟ କରିବେ, ନିଜ ନିଜ ଦେଶର ପତାକାକୁ। ବର୍ତ୍ତମାନ ଏ ବର୍ଷ କିଏ କିଏ କଲେ? PR Sreejesh and Manu Bhaker, ଏଇ ଦୁଇ ଜଣ ମିଶିକି କଲେ ପିଲାମାନେ। ତମେ ତ ଏଇ ଦୁଇ ଜଣଙ୍କୁ ଜାଣିଥିବ। Next question, who was appointed as the new cabinet secretary of India? ଭାରତର ନୂଆ କ୍ୟାବିନେଟ୍ ସେକ୍ରେଟାରୀ କିଏ ପିଲାମାନେ? ଟିଭି ସୋମନାଥନ। ଭାରତର ନୂଆ କ୍ୟାବିନେଟ୍ ସେକ୍ରେଟାରୀ କିଏ? TV Somanathan. Next question, which Bollywood actor received a lifetime achievement award at the 77th Locarno Film Festival? କେଉଁ ବଲିଉଡ ସେଲିବ୍ରିଟିଙ୍କୁ, ତାରକାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଲା ପିଲାମାନେ? ସେ ହେଉଛନ୍ତି ଆମର କିଙ୍ଗ ଖାନ ଶାହରୁଖ ଖାନ। ପିଲାମାନେ, ମୁଁ ପୁଣି ଥରେ କହୁଛି, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ ହେଇନାହ ମୋ ସହିତ, ଟେଲିଗ୍ରାମ ଚ୍ୟାନେଲରେ ଏଡ଼୍ ହେଇଯାଆନ୍ତୁ, ଯଦ୍ୱାରା କି ଯାହା ବି ମୁଁ ପଢ଼ଉଛି ତାର ତୁମମାନେ ପାଇପାରିବ PDF। ଠିକ୍ ଅଛି, ଆସନ୍ତୁ ନେକ୍ସଟ କ୍ଲାସ୍କୁ, ନେକ୍ସଟ କ୍ୱେଶ୍ଚିନ୍କୁ। Which book was launched by MP Bhim Singh highlighting lesser known freedom fighters? ବୁକ୍ର ନାଁ ହେଉଛି ପିଲାମାନେ 75 Great Revolutionaries of India। ମୁଁ ଇଂଲିଶରେ ଟିକେ ଦୁର୍ବଳ, ତମମାନେ ଜାଣିଛ। ଠିକ୍ ଅଛି। Next question, which Indo Malaysian air exercise concluded in Malaysia? ପିଲାମାନେ, ଭାରତ ଏବଂ ମାଲେସିଆ ମଧ୍ୟରେ ଏୟାର ଏକ୍ସରସାଇଜ ହେଲା ପିଲାମାନେ। ଏଇଟା ହେଉଛି ସେଇ ଏୟାର ଏକ୍ସରସାଇଜ ପିଲାମାନେ। ତା ନାଁ କ'ଣ ଥିଲା ପିଲାମାନେ? ଉଦାର ଶକ୍ତି 2024। କ'ଣ ଥିଲା ପିଲାମାନେ? ଉଦାର ଶକ୍ତି 2024। ଠିକ୍ ଅଛି। Next question, which Indo Sri Lankan military exercises commenced on August 12, 2024? ପିଲାମାନେ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ମିଲିଟାରୀ ଏକ୍ସରସାଇଜ ହେଇଥିଲା, ତା ନାଁ କ'ଣ ପିଲାମାନେ? ମିତ୍ର ଶକ୍ତି। ତା ନାଁ କ'ଣ? ମିତ୍ର ଶକ୍ତି। ଏ ଯାକ ମନେ ରଖିବ ପିଲାମାନେ, ଯିଏ ବି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛ, ଡିଫେନ୍ସ ଲାଇନ୍ର ପଏଣ୍ଟ ଅଫ୍ ଭ୍ୟୁରେ ଏ କୋଶ୍ଚିନ୍ର ଇମ୍ପୋର୍ଟାନ୍ସ ବହୁତ ରହିଛି। ଠିକ୍ ଅଛି। Next question, who was known as the father of Agni missiles and passed away at the age of 84? ଯେମିତି ପିଲାମାନେ, ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ମାନେ ଆମେ କାହାକୁ ବୁଝୁଛୁ? ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ମାନେ ସେ ହେଉଛନ୍ତି ଅବଦୁଲ କଲାମ। ଠିକ୍ ସେହିପରି ଫାଦର ଅଫ୍ ଅଗ୍ନି ମିସାଇଲ୍ସ କାହାକୁ କୁହାଯାଏ? Doctor Ram Narayan Agarwal, doctor Ram Narayan Agarwal. Next question, what was the theme for International Youth Day? ପିଲାମାନେ, ପ୍ରତିବର୍ଷ ଅନ୍ତର୍ଜାତୀୟ ଯୁବକ ଦିବସ ବା ଯୁବତୀ ଦିବସ ପାଳନ କରାଯାଏ, ୟୁଥ୍ ଡେ ପାଳନ କରାଯାଏ। ତ ତାହାର ପ୍ରତିବର୍ଷ କିଛି ଲାଇନ୍ ଥାଏ ପିଲାମାନେ। ଏ ବର୍ଷ ଲାଇନ୍ ହେଉଛି, ଟ୍ୟାଗ୍ ଲାଇନ୍ ହେଉଛି "From clicks to progress, from clicks to progress, youth digital pathways for sustainable development." ଏହା ଥିଲା ଥିମ୍ ପିଲାମାନେ। ଯଦି ପେପର ଟିକେ ଡିଫିକଲ୍ଟ ଆସିବ ନା, ଏଇ ପ୍ରକାର କୋଶ୍ଚିନ୍ ତୁମକୁ ସିଏ ସେଇଠି ପଚାରିପାରିବ। ଠିକ୍ ଅଛି। Next question, which flowering shrub of the Western Ghat Was added to the IUCN Red List of Threatened Species? ପିଲାମାନେ, କେଉଁ ଫୁଲ ଯାହାକି ୱେଷ୍ଟର୍ଣ୍ଣ ଘାଟ ପର୍ବତରେ ମିଳେ, ଯାହାକୁ କି IUCN ର ରେଡ୍ ଲିଷ୍ଟରେ, ଲାଲ ମାନେ ରେଡ୍ ଲାଇନ୍ରେ ରଖାଗଲା, ଯାହାକି ଥ୍ରେଟେଣ୍ଡ ସ୍ପେସିସ୍, ମାନେ ଯାହାକି ଜଲ୍ଦି ଧ୍ୱଂସ ହେଇଯିବ? ତାହା ହେଉଛି ପିଲାମାନେ ନୀଲା କୁରିଞ୍ଜି। ଏ ବର୍ଷର ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ପାଇଁ? ଏ ବର୍ଷ IUCNରେ କେବଳ ତିନିଟା ଜିନିଷକୁ ନିଆଯାଇଛି, ତା ଭିତରୁ ଏକ ହେଉଛି ଏଇ ଜିନିଷଟା ପିଲାମାନେ। ଏଇଟା ହେଉଛି ସେଇ ଫୁଲଟା, ଠିକ୍ ଅଛି? PDFରେ ତୁମେ ସବୁ ପାଇପାରିବ। Next question, which Indian airport won the best airport award in India Travel Awards 2024? କେଉଁ ଭାରତୀୟ ବିମାନ ବନ୍ଦରକୁ ବେଷ୍ଟ ଏୟାରପୋର୍ଟ ଆୱାର୍ଡ ମିଳିଲା? ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ହାଇଦ୍ରାବାଦ। କ'ଣ ପିଲାମାନେ? ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାକି ଅଛି ହାଇଦ୍ରାବାଦରେ। Next question, which Indian cricketer won the CEAT International Cricket of the Year award at 26 CEAT Award 2024? କାହାକୁ ପିଲାମାନେ International Cricketer of the Year award ମିଳିଲା? ସେ ହେଉଛନ୍ତି ଆମ ରୋହିତ ଶର୍ମା ସାର୍ଙ୍କୁ International Cricketer of the Year award ମିଳିଲା। Next question, what is the name of world's first mobile and reusable hybrid rocket launched by India? ପିଲାମାନେ, ଏଇ ବର୍ଷ ଯାକରେ ଭାରତର DRDO ଅନ୍ୟମାନେ ମିଶିକି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ରକେଟ୍ସ ବାହାର କରୁଛନ୍ତି। ସେ ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ ରୁମି 1। କ'ଣ ପାଇଁ ପିଲାମାନେ? ଏଇ ଯେଉଁ ରକେଟଟା ତିଆରି ହେଇଛି ନା ପିଲାମାନେ, ଆକୁ ୱାନ୍ସ ଏଇଟା ତାର ଅକ୍ଷରୁ ଚାଲିଗଲା ପରେ ମଧ୍ୟ ଆର ଅବଶେଷାଂଶରୁ ଆକୁ ଆମେ ରିୟୁଜ୍ କରିପାରିବା। ସେଥିପାଇଁ ସେ ପଏଣ୍ଟ ଅଫ୍ ଭ୍ୟୁରୁ ଏ କୋଶ୍ଚିନ୍କୁ ଇମ୍ପୋର୍ଟାଣ୍ଟ ବୋଲି କହିକି ଏଇଠି ପକେଇଛି। Next question, which state tourism won the PETA Gold Award 2024? PETA Gold Award 2024 କିଏ ପାଇଲା ପିଲାମାନେ? କେରଳା ଟୁରିଜିମ୍ ପାଇଲା। Next question, who won Indian National Chess Championship title? ଭାରତୀୟ ନ୍ୟାସନାଲ ଚାମ୍ପିଅନସିପ୍ ଟାଇଟେଲ କିଏ ଜିତିଲା? କାର୍ତ୍ତିକ ଭେଙ୍କଟରାମନ। କିଏ ଜିତିଲେ? କାର୍ତ୍ତିକ ଭେଙ୍କଟରାମନ। Next question, who is India's first civilian space tourist? ଭାରତର ପ୍ରଥମ ସିଭିଲିଆନ ସ୍ପେସ୍ ଟୁରିଷ୍ଟ କିଏ ପିଲାମାନେ? ଗୋପୀଚାନ୍ଦ ଥୋଟାକୁରା। କିଏ ପିଲାମାନେ? ଗୋପୀଚାନ୍ଦ ଥୋଟାକୁରା, ଯିଏକି ଗୋଟେ ସିଭିଲିଆନ ହେଇକି ମଧ୍ୟ ସ୍ପେସ୍ ଟୁରିଷ୍ଟ ହେଇପାରିଛନ୍ତି। Next question, who was appointed as the chairman and CEO of Railway Board? ଯିଏ ପିଲାମାନେ NTPC exam ଦେବ, ସେମାନଙ୍କୁ ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ସେ ହେଉଛନ୍ତି ସତୀଶ କୁମାର, ଠିକ୍ ଅଛି? Next question, how many government employees are expected to benefit from the Unified Pension Scheme? ଯେଉଁ ନୂଆରେ ଗୋଟେ ପେନସନ୍ ସ୍କିମ୍ ଆଇଛି ପିଲାମାନେ, UPS, Unified Pension Scheme, ସେଥିରେ 23 ଲକ୍ଷ ଏମ୍ପ୍ଲୟୀ ମାନଙ୍କୁ ବେନିଫିଟ୍ ମିଳିବ। Next question, which state was the first to implement the Unified Pension Scheme? କେଉଁ ରାଜ୍ୟ ପ୍ରଥମେ UPS କୁ ଇମ୍ପ୍ଲିମେଣ୍ଟ କଲା ପିଲାମାନେ? ମହାରାଷ୍ଟ୍ର। Next question, who won the Asian Under 15 Junior Badminton Championship women single title? 15 ବର୍ଷ ଜୁନିୟର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ କେଉଁଥିରେ ପିଲାମାନେ? ବ୍ୟାଡମିଣ୍ଟନରେ କିଏ ଜିତିଲା? ତନ୍ଭି ପାତ୍ରୀ। କିଏ ପିଲାମାନେ? ତନ୍ଭି ପାତ୍ରୀ। ନେକ୍ସଟ, ଏଇଟା ଗୋଟେ ମୋର important question, which Indian athlete women won bronze medal at the 2024 Paralympic in women's 10 meter air rifling? ବନ୍ଧୁକ ଚାଳନାରେ ଭାରତର କିଏ ପାରା ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି? ମୋନା ଅଗ୍ରୱାଲ ମ୍ୟାଡ଼ାମ। କିଏ? ମୋନା ଅଗ୍ରୱାଲ। Next question, how many new districts were announced in Ladakh by the Ministry of Affairs? ବର୍ତ୍ତମାନ ପିଲାମାନେ ଲଦାଖରେ ପାଞ୍ଚଟା ନୂଆ ଡିଷ୍ଟ୍ରିକ୍ଟ ଏଡ୍ କରାହେଲା, ଟୋଟାଲ ପାଞ୍ଚଟା ଡିଷ୍ଟ୍ରିକ୍ଟ। ତା ନାଁ ହେଉଛି ଜାନ୍ସ୍କର, ଦ୍ରାସ, ସାମ୍, ନୁବ୍ରା, ଚାଙ୍ଗତକ। ଏଇଟା ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ, ଠିକ୍ ଅଛି? ଜଷ୍ଟ ପାଞ୍ଚଟା ମନେ ରଖ। Next question, what is Quit India Movement Day also known as? ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନର ଅନ୍ୟ ନାଁ ମଧ୍ୟ ଥିଲା ଅନ୍ୟ ନାଁ ବି ଥିଲା ପିଲାମାନେ ଅଗଷ୍ଟ କ୍ରାନ୍ତି ଦିବସ, ଠିକ୍ ଅଛି? ଏଇଟା 1942ରେ ହେଇଥିଲା ପିଲାମାନେ ଭାରତ ଛାଡ଼ ଆନ୍ଦୋଳନ, ମନେ ରଖିଥ। Next question, which state became the first to purchase all crops at MSP? ପିଲାମାନେ, MSP ର ଅର୍ଥ ହେଉଛି ମିନିମମ୍ ସେଲିଂ ପ୍ରାଇସ୍ ପିଲାମାନେ, ଠିକ୍ ଅଛି? ତ କ'ଣ ପିଲାମାନେ, ଏଠି ସାନ ଲାଇନରେ ମୁଁ କହୁଛି। ତ ମନେକର ଗୋଟେ ଚାଷୀ ଅଛି ପିଲାମାନେ, ସିଏ କ'ଣ କଲା?
ତାର ଜମିରେ କ'ଣ ଗୋଟେ ଶସ୍ୟତି ଇ ବାଇଗଣତି, ଜହ୍ନିତି, ଲାଉତି, କାକୁଡ଼ିତି କ'ଣଟା ଗୋଟେ ପଚାରିଲା, ଠିକ୍ ଅଛି? ତ ହେଇଗଲା। ବଟ୍ ସିଏ ମାର୍କେଟକୁ ଯେତେବେଳେ ଆଣୁଛି, ମନେକର ଆଜି ମାର୍କେଟରେ ରେଟ୍ କମିଗଲା, 10 ଟଙ୍କା ଥିଲା 8 ଟଙ୍କା ହେଇଗଲା, ତ ତାକୁ 2 ଟଙ୍କା ଲସ୍ ହେଇଯିବା ଉପରେ। ତ ଗଭର୍ଣ୍ଣମେଣ୍ଟ କ'ଣ କରିବ? MSP ମାଧ୍ୟମରେ ଗୋଟେ ମିନିମମ୍ ସେଲିଂ ପ୍ରାଇସ୍ ଫିକ୍ସ କରିବ। ମୁଁ ତୋଠୁ 10 ଟଙ୍କାରେ କିଣିବି, ମାର୍କେଟ ଯାହା ରେଟ୍ ଥାଉଛି ଥାଉ। ତ ଏ ଜିନିଷକୁ ହରିୟାଣା ଗଭର୍ଣ୍ଣମେଣ୍ଟ 100% କରିଦେଲା। ମାନେ ତମେ ତମ ଜମିରେ ମର୍ଚଠୁ ଆରମ୍ଭ କରି, କଞ୍ଚା ମରିଚଠୁ ଆରମ୍ଭ କରିକି ସୀତାଫଳ ପର୍ଯ୍ୟନ୍ତ ଯାହା ଚାଷ କରୁଛ କର, ତମେ ଆମକୁ ଦେଇଦିଅ, ଆମେ କ'ଣ କରୁଛୁ କରିବୁ ବୋଲି କହିଲେ ବିଜେପି ଗଭର୍ଣ୍ଣମେଣ୍ଟର। Next question, when will India host the men's Asia Cup in T20 format? Bharat କେବେ T20 cup host କରିବ ପିଲାମାନେ? 2025ରେ। ଠିକ୍ ଅଛି। ଏଇଟା ଥିଲା ଅଗଷ୍ଟ ମାସର ମୁଖ୍ୟତଃ କରେଣ୍ଟ ଆଫେୟାର୍ସ ପିଲାମାନେ। ତ ମୁଁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କାହିଁକି ନା ପିଲାମାନେ, ଆପଣମାନଙ୍କର ସାନ ସାନ ପ୍ରୟାସ, ଗୋଟେ କମେଣ୍ଟ ପିଲାମାନେ, ଯିଏ ବି ଭିଡ଼ିଓ ଦେଖୁଛ, ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ସାନ କମେଣ୍ଟ, ହଁ କ୍ଲାସ୍ ୱାଜ୍ ସାଟିସ୍ଫାଇଡ୍, ତ ମୁଁ ତ ସେଇଠୁ ଜାଣିବି ଯେ ହଁ, ମୁଁ ପଢ଼େଇବା ଜିନିଷ ତୁମମାନଙ୍କୁ ଇଫେକ୍ଟିଭ୍ ହେଉଛି। ତ ସେତିକି ରିକ୍ୱେଷ୍ଟ ରହିଲା, ମୁଁ ରହିଲି।